ଦ୍ଵାରକାରେ ବର୍ଷା ବିତ୍ପାତ, ପାଣିରେ ବୁଡିଛି ଶହ ଶହ ଏକର ଚାଷ ଜମି। ପୋରବନ୍ଦର ଓ ଜୁନାଗଡ଼ରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଜୁନାଗଡ଼ରେ 12 ଘଣ୍ଟା ମଧ୍ୟରେ 331 ମିଲିମିଟର ବର୍ଷା ହୋଇଛି। ସେହିପରି ପୋରବନ୍ଦରରେ ମଧ୍ୟ ବର୍ଷାରୁ ନାହିଁ ନଥିବା ସ୍ଥିତି ଉପୁଜିଛି। ପାଣିରେ ଫସିଥିବା 46 ଜଣ ପିଲାଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ର ଟିମ୍। ମୁମ୍ବାଇରେ ଗତକାଲି 107.4 ମିଲିମିଟର ବର୍ଷା ହୋଇଛି। ଥାନେରେ ପାଣି ଭର୍ତ୍ତି ଖଣିରେ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପାଲଘର ବନ୍ୟାରେ ଫସି ରହିଥିବା 42 ଜଣ ଶ୍ରମିକଙ୍କୁ ଏନ୍ଡିଆର୍ଏଫ୍ ମଧ୍ୟ ଉଦ୍ଧାର କରିଛି। ଲୋକେ ଘର ମଧ୍ୟରେ ଫସି ରହିଛନ୍ତି। ଉଦ୍ଧାରକାରୀ ଦଳ ଲୋକଙ୍କୁ ରେସ୍କ୍ୟୁ ବୋଟ୍ ଜରିଆରେ ଉଦ୍ଧାର କରିଛନ୍ତି। ଜୁନାଗଡ଼ ଅଞ୍ଚଳରେ 600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପୋରବନ୍ଦରରେ 50 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଜୁନାଗଡ଼ ବନ୍ଥଲି ଅଞ୍ଚଳରେ 278 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ମହାରାଷ୍ଟ୍ର ନାସିକରେ ମଧ୍ୟ ପ୍ରବଳ ବର୍ଷାରୁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଗଙ୍ଗାପୁର ଡ୍ୟାମ୍ରୁ ପ୍ରବଳ ମାତ୍ରାରେ ପାଣି ଛାଡ଼ିବାରୁ କୃଷ୍ଣା ନଦୀର ଜଳସ୍ତର ବୃଦ୍ଧି ପାଇଛି। ନାସିକର ଆଖପାଖ ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।